ଦର୍ଶକ ବନ୍ଧୁ, ଆଜି ଆମେ ସିନିୟର ସିଟିଜେନ୍ ମାନଙ୍କ ପାଇଁକି କିଛି ଯୋଗାଭ୍ୟାସ କରିବା, ଯେଉଁମାନଙ୍କର ବୟସ ପାଖାପାଖି 70 75 ବର୍ଷରୁ 85 ବର୍ଷ ପର୍ଯ୍ୟନ୍ତ। ସେହି ସିନିୟର ସିଟିଜେନ୍ ମାନଙ୍କ ପାଇଁକି ଆମେ କେଉଁ କେଉଁ ଆସନ କରିବା ଫଳରେ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଆଣ୍ଟି ରିଉମାଟିଜିମ୍ରୁ ମଧ୍ୟ ମୁକ୍ତି ପାଇପାରିବେ। ତ ଏବେ ଆମେ ସେ ଆସନ ଗୁଡ଼ିକ ବିଷୟରେ ଜାଣିବା, ପବନ ମୁକ୍ତାସନର ସିରିଜ୍ ଗୁଡ଼ିକ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ପ୍ରଥମେ ଧୀରେ ଧୀରେ ଆମର ପଦ୍ମାସନରେ ତ ଆମେ ବସି ପଡ଼ିଛେ, ଏବେ ବସି ପଡ଼ିବା ପଦ୍ମାସନରେ ରୋଜାଲିନ୍। ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରଥମେ ଷ୍ଟାର୍ଟ କରିବା ଗ୍ରୀଭା ସଞ୍ଚାଳନମ। ଧୀରେ ଧୀରେ ଫାଷ୍ଟ ଏବେ ଆମେ ଆମର ମୁଣ୍ଡକୁ ସିଧା ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଆମର ମସ୍ତିଷ୍କକୁ ଫରୱାର୍ଡ଼ ବେଣ୍ଡିଂ କରିବା। 1, ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା, ମସ୍ତିଷ୍କକୁ ସିଧା ରଖିବା। ତାପରେ 2, ମସ୍ତିଷ୍କକୁ ପଛପଟକୁ ଆଣିବା ଆରାମସେ। ତାପରେ ଧୀରେ ଧୀରେ ସିଧା ରଖିବା, ତାପରେ ଫରୱାର୍ଡ଼ ବେଣ୍ଡିଂ କରିବା। ଏଇ ଟାଇପ୍ର ରୋଜାଲିନ୍ ଆମେ କିଛି ସମୟ କରିବା। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ପଛକୁ ନେବା, ପ୍ରାଣବାୟୁକୁ ଭିତରକୁ ନେଇ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମର ମୁଣ୍ଡକୁ ଆଗକୁ ଆଣିବା। ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ତାପରେ ଆମେ ସେକେଣ୍ଡ ଷ୍ଟେପ୍ କରିବା ରୋଜାଲିନ୍। ଧୀରେ ଧୀରେ ଆମର ମସ୍ତିଷ୍କକୁ ବାମ ପଟକୁ ବେଣ୍ଡ କରିବା, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା, ଷ୍ଟ୍ରେଟ୍ ରଖିବା, ତାପରେ ଡାହାଣ ପଟକୁ ବେଣ୍ଡ କରିବା, ତାପରେ ପୂର୍ବ ସ୍ଥିତିକି ଆସିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶରୀରକୁ ସିଧା ରଖୁଛେ, ମସ୍ତିଷ୍କକୁ ବାମ ପଟକୁ ଡାହାଣ ପଟକୁ ବେଣ୍ଡ କରୁଛେ, ସେତେବେଳେ ଆମେ ଯେତେବେଳେ ବେଣ୍ଡ କରୁଛେ ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ ପ୍ରାଣବାୟୁକୁ ଭିତରକୁ ନେବା। ଏଇ ଟାଇପ୍ର ମଧ୍ୟ ଆମେ କରିପାରିବା। ତ ପ୍ରଥମେ ତ ଆମେ କଲେ ଫରୱାର୍ଡ଼ ବେଣ୍ଡିଂ, ବ୍ୟାକୱାର୍ଡ଼ ବେଣ୍ଡିଂ, ତାପରେ ସାଇଡ଼୍ ବେଣ୍ଡିଂ କଲେ ଏଇ ଟାଇପ୍ର, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ରୋଜାଲିନ୍ ଆମର ମସ୍ତିଷ୍କକୁ ବାମ ପଟକୁ ମୁଭ୍ କରିବା। 1, ପ୍ରାଣବାୟୁକୁ ବାହାରକୁ ଛାଡ଼ି। 2, ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଆସିବା। 3, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, କିଛି ସମୟ ହୋଲ୍ଡ କରିକି ରଖିବା। 4, ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ଗ୍ରୀଭା ସଞ୍ଚାଳନମ। ଧୀରେ ଧୀରେ ରୋଜାଲିନ୍ ଆମର ଚିନ୍କୁ ଆମେ ଆମର ଛାତିର ମଧ୍ୟସ୍ଥଳରେ ରଖିବା। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କକୁ ଆମେ ଫରୱାର୍ଡ଼ ମୁଭିଂ କରିବା, ଧୀରେ ଧୀରେ, ଆରାମସେ ଆରାମସେ। ଯେତେବେଳେ ଆମେ ମସ୍ତିଷ୍କକୁ ଉପରକୁ ନେଇକି ବୁଲଉଛେ, ଶ୍ୱାସକୁ ଆମେ ଭିତରକୁ ନେବା। ଯେତେବେଳେ ତଳକୁ ଆଣୁଛେ ଆମର ମୁଣ୍ଡକୁ ଆମେ, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଏଇ ଟାଇପ୍ର ଆମେ ଆରାମସେ ଆମର ବେକକୁ ଆମେ ମୁଭ୍ କରିବା କ୍ଲକୱାଇଜ୍, ଫରୱାର୍ଡ଼ ମୁଭିଂ, ଆରାମସେ ଧୀରେ ଧୀରେ କରିବା, କାହିଁକିନା ଆମର ବେକରେ ବହୁତ ଗୁଡ଼ିଏ ଶିରା ପ୍ରଶିରା ଥାଏ। ଆମେ ଯଦି ଜୋରସେ କରିବା ତାହେଲେ ପବନ ବି ଅଟକି ଯାଇପାରେ। ତ ଧୀରେ ଧୀରେ ଏବେ ଆମେ ଆମର ଏଇ ଟାଇପ୍ର ଆମର ମସ୍ତିଷ୍କକୁ ମୁଭ୍ କରିବା, ଗ୍ରୀଭା ସଞ୍ଚାଳନମ। ଏମିତି କରିସାରିଲା ପରେ ତାପରେ ରୋଜାଲିନ୍ ଏବେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଧୀରେ ଧୀରେ ଏବେ ଆମେ ଆମର ମସ୍ତିଷ୍କକୁ ବ୍ୟାକୱାର୍ଡ଼ ମୁଭିଂ କରିବା। ପ୍ରତ୍ୟେକ ମୁଭମେଣ୍ଟରେ ଆମେ ଯେତେବେଳେ ପୂର୍ବ ସ୍ଥିତିକୁ ଆସୁଛେ, ଆମର ଚିନ୍କୁ ରଖିବା ଆମର ଛାତି ପାଖରେ, ତାପରେ ଆଉ ଥରେ ମୁଭ୍ କରିବା। ମୁଣ୍ଡକୁ ଆମର କାନ୍ଧ ପାଖକୁ ନେଇ ଆଣିକି ଫେରେ ତଳପଟକୁ ନେବା, ତାପରେ କାନ୍ଧ ପାଖରୁ ଉପରକୁ ଉଠେଇବା। ଯେତେବେଳେ ଉପରକୁ ଉଠାଉଛେ ସେତେବେଳେ ଶ୍ୱାସକୁ ଭିତରକୁ ଭରିବା, ଯେତେବେଳେ ତଳମୁହାଁ କରୁଛେ ମସ୍ତିଷ୍କକୁ ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। କ୍ଲକୱାଇଜ୍ ତ କଲେ, ଆଣ୍ଟି କ୍ଲକୱାଇଜ୍ କଲେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଗ୍ରୀଭା ସଞ୍ଚାଳନମ। ଏବେ ଆମେ କରିବା ସ୍କନ୍ଦ ଚକ୍ର। ଧୀରେ ଧୀରେ ରୋଜାଲିନ୍ ଆମର ଦୁଇ କାନ୍ଧକୁ ଏବେ ଆମେ ପୁରା କ୍ଲକୱାଇଜ୍ ରୋଟେଟ୍ କରିବା। 1 2 3 4 5 6 7 8 9 10। Anti clockwise କରିବା। 10 9 8, clockwise ପୁରା କରିବା। କ୍ଲକୱାଇଜ୍ ପୁରା କାନ୍ଧକୁ ଆମେ ମୁଭ୍ କରିବା, ଉପର ତଳ କରିବାନି। 8 7 6 5 4, clockwise move କରିବା। 3 2 1। ଠିକ୍ ଅଛି। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ଦୁଇ ହାତକୁ ଏବେ ଆମେ ଦୁଇ ସାଇଡ଼୍ରେ ରଖିଦେବା। ଏବେ ଆମେ କରିବା ଟିକେ ଆମର ହାତର ଟିକେ ଏକ୍ସରସାଇଜ୍ କରିବା, ତାପରେ ଧୀରେ ଧୀରେ ଆଗକୁ ନେଇ ଆସିବା। ଏବେ ଆମେ କରିବା ମୁଷ୍ଟିକା ବନ୍ଧ। ଆମର ଥମ୍ ଫିଙ୍ଗର ଅଙ୍ଗୁଷ୍ଠାକୁ ଆମେ ପ୍ରେସ୍ କରିବା, ତାପରେ ଲିଟିଲ୍ ରିଙ୍ଗ ମିଡିଲ୍ ଇଣ୍ଡେକ୍ସ କନିଷ୍ଠ ଅନାମିକା ମଧ୍ୟମ ଯେଉଁଟାକି ମଧ୍ୟମା ତର୍ଜନୀକୁ ଆମେ ଆମର ଅଙ୍ଗୁଷ୍ଠା ଉପରେ ଚାପି ଧରିବା ଏବଂ ଧୀରେ ଧୀରେ ମୁଷ୍ଟିକା ବନ୍ଧ କରିବା। ସୋଲ୍ଡର ଲେବୁଲରେ ଆମର ଦୁଇ ହାତକୁ ରଖିବା, ତାପରେ ଧୀରେ ଧୀରେ ଆମର କରିବା ରୋଟେସନ୍ କରିବା ଆମର ରିଷ୍ଟକୁ, ମଣିବନ୍ଧ ଚକ୍ର।
ଏ ଟାଇପ୍ର କରିବା କ୍ଲକ୍ ୱାଇଜ୍, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ କରିବା ମଣିବନ୍ଧ ଚକ୍ର। ତାପରେ ଏବେ ଆମେ କରିବା ମଣିବନ୍ଧ ନମନ। ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତକୁ ତଳକୁ କରିବା, ବାମ ହାତକୁ ଉପରକୁ ଉଠାଇବା, ଡାହାଣ ହାତକୁ ତଳକୁ କରିବା। ଟୋଟାଲ ଆମର ଜଏଣ୍ଟସର ଆମେ ଏକ୍ସରସାଇଜ କରୁଛେ ଏ ଟାଇପ୍ର। ତାପରେ ଧୀରେ ଧୀରେ ଦୁଇ ହାତକୁ ଯୋଡ଼ି ଦେଇକି ଉପରକୁ ନେଇ ଆସିବା ରୋଜାଲିନ୍, ଉପର ତଳ କରିବା। ଏବେ ଆମେ କରିବା ଦୁଇ ହାତକୁ ଦୁଇ ସାଇଡ଼କୁ ନେଇ ଆସିବା। ଏବେ ଆମେ କରିବା ଆମର କହୁଣୀ ନମନ। 1, 2, 3, 4, 5, 6, 7, 8, 9, 10। ଫରୱାର୍ଡ଼ ବି କରିବା। 10, 9, 8, 7, 6, 5, 4, 3, 2, 1। ଦୁଇ ହାତକୁ ଆମେ ଆଟ୍ ଏ ଟାଇମ୍ ବେଣ୍ଡ କରିବା, ଦୁଇ ହାତକୁ ଆଟ୍ ଏ ଟାଇମ୍ ଷ୍ଟ୍ରେଚ୍ କରିବା, ଏ ଟାଇପ୍ର କରିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଦୁଇ ସାଇଡ଼ରେ ରଖିଦେବା, ଏ ଟାଇପ୍ର ବି କରିବା। ଆଟ୍ ଏ ଟାଇମ୍ ଦୁଇ ହାତକୁ ବେଣ୍ଡ କରିବା ଏବଂ ଦୁଇ ହାତକୁ ଷ୍ଟ୍ରେଚ୍ କରିବା। ଏବେ ଆମେ କରିବା ସ୍କନ୍ଦ ଚକ୍ର। ଧୀରେ ଧୀରେ ଆମର ଦୁଇ ହାତର ପାପୁଲିକୁ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ରଖିକି ପ୍ରତ୍ୟେକ ମୁଭମେଣ୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଆମର ଦୁଇ ହାତର କହୁଣୀକୁ ଜଏଣ୍ଟ କରିବା, ତାପରେ ମୁଭ୍ କରିବା। ସ୍କନ୍ଦ ଚକ୍ର, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିବା। ଧୀରେ ଧୀରେ ଆରାମସେ, ବେକ ସିଧା ରହିବ, ମସ୍ତିଷ୍କ ସିଧା ରହିବ, ମେରୁଦଣ୍ଡ ସିଧା ରହିବ। ତାପରେ ଧୀରେ ଧୀରେ ରୋଜାଲିନ୍ ଦୁଇ ହାତକୁ ଉପରକୁ ଉଠାଇ ପାରିବା ଏବଂ ବାମ ହାତ ସାହାଯ୍ୟରେ ଡାହାଣ ହାତକୁ ଆମେ ଟାଣି ଧରିବା ଏବଂ ଡାହାଣ ହାତ ସାହାଯ୍ୟରେ ବାମ ହାତକୁ ଟାଣିବା। ଏ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ମସ୍ତିଷ୍କ ସିଧା ରହିବ, ମେରୁଦଣ୍ଡ ସିଧା ରହିବ। ଏ ଟାଇପ୍ର କରିବା ପୁରା ସୋଲ୍ଡର ଏକ୍ସରସାଇଜ। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ରୋଜାଲିନ୍, ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ଆମେ ପଛପଟକୁ ନେଇଯିବା, ଟିକେ ଦଣ୍ଡାସନରେ ରହିଯିବା, ଦଣ୍ଡାସନରେ ରହିବା। ତାପରେ ଧୀରେ ଧୀରେ ଏବେ ଆମେ କରିବା ଆମର ପାଦ ଆଙ୍ଗୁଳି ନମନ। ଧୀରେ ଧୀରେ ଆମର ପାଦର ଆଙ୍ଗୁଳି ଗୁଡ଼ିକୁ ଆମେ ଯେଉଁଟାକି ପୁଲ୍ ଆଣ୍ଡ ପୁସ୍ କରିବା। ପାଦ ଆଙ୍ଗୁଳି ନମନ, ଏ ଟାଇପ୍ର ପାଦର ଆଙ୍ଗୁଠି ଗୁଡ଼ିକୁ ଆମେ ପୁଲ୍ କରିବା, ପୁସ୍ କରିବା। ତାପରେ ଏବେ ଆମେ କରିବା ପାଦ ଆଙ୍ଗୁଳି ନମନ ପରେ ଏବେ ଆମେ କରିବା ଗୁଲ୍ଫ ନମନ। ଏ ଟାଇପ୍ର ଡାହାଣ ଗୋଡ଼ର ପାଦକୁ ଆଗକୁ ନେବା, ବାମ ଗୋଡ଼ର ପାଦକୁ ପଛକୁ ଟାଣିବା, ଏ ଟାଇପ୍ର କରିବା। ତାପରେ ବାମ ଗୋଡ଼ର ପାଦକୁ ଆଗକୁ ନେବା, ଡାହାଣ ଗୋଡ଼ର ପାଦକୁ ପଛକୁ ଟାଣିବା, ଏ ଟାଇପ୍ର କରିବା। ଗୁଲ୍ଫ ନମନ। ଆ ପୂର୍ବରୁ କରିଥିଲେ ପାଦ ଆଙ୍ଗୁଳି ନମନ। ଏବେ ଆମେ କରିବା ଗୁଲ୍ଫ ଚକ୍ର। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଯୋଡ଼ିଦେବା, ଆମର ଆଙ୍କେଲକୁ ଆମେ ମୁଭ୍ କରିବା। ଗୁଲ୍ଫ ଚକ୍ର, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ସିନିୟର ସିଟିଜେନ୍ ମାନଙ୍କ ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଟୋଟାଲି ଆଣ୍ଟି ରିମାଟିଜିମ୍ରୁ ଆମେ ମୁକ୍ତି ପାଇପାରିବା। କ୍ଲକ୍ ୱାଇଜ୍ ବି କଲେ, ଆଣ୍ଟି କ୍ଲକ୍ ୱାଇଜ୍ ବି କରିଲେ। ତାପରେ ଧୀରେ ଧୀରେ ଏବେ ଆମେ ଟିକେ ଆଣ୍ଠୁର ଏକ୍ସରସାଇଜ କରିବା। ଧୀରେ ଧୀରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଆମର ଶରୀର ବାହାର ପଟକୁ ଆଣିକି ଆମେ ବେଣ୍ଡ କରିବା। ଏବେ ଧୀରେ ଧୀରେ ଆମର ଦୁଇ ହାତକୁ ରଖିଦେବା ଆମର ଆଣ୍ଠୁ ପାଖରେ ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଏବେ ଆମେ ଆଣ୍ଠୁ ପାଖରେ ରଖି ଦୁଇ ଗୋଡ଼କୁ ଓପନ୍ କରିଦେବା। ଦୁଇ ହାତରେ ଦୁଇ ପାଦକୁ ଆମେ ଧରି ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇଦେବା, 10ଟା ଆଙ୍ଗୁଠିକୁ ଆମେ ଶୋ କରିବା, ଆଗକୁ ଦେଖାଇବା। ତାପରେ ଧୀରେ ଧୀରେ ଏ ଟାଇପ୍ର କରିବା। 1, 2, 3, 4, 5, 6, 7, 8, 9, 10। ଏଇଭଳି ଭାବରେ ଆମେ କିଛି ସମୟ କରିସାରିଲା ପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ତ ଚାଲନ୍ତୁ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆମର ସିନିୟର ସିଟିଜେନ୍ ମାନଙ୍କ ପାଇଁକି, ଯେଉଁମାନେ ମିନିମମ୍ 70 ବର୍ଷରୁ 80-85 ବର୍ଷ ପର୍ଯ୍ୟନ୍ତ ବୟସ୍କର ଲୋକ, ସେମାନେ ଯଦି ତାଙ୍କର ଏସବୁ ବିଭିନ୍ନ ପ୍ରକାର ଜଏଣ୍ଟସକୁ ସେମାନେ ଏକ୍ସରସାଇଜ କରିବେ, ତ ନିଶ୍ଚିତ ପକ୍ଷରେ ସେମାନେ ସେମାନଙ୍କର ଯେଉଁଟାକି ଆଣ୍ଠୁଗଣ୍ଠି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ ଏବଂ ତାଙ୍କର କାର୍ଯ୍ୟକାରିତା ଶକ୍ତିକୁ ମଧ୍ୟ ବଢ଼ାଇ ପାରିବେ। ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁଟାକି ସଠିକ୍ ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାନ୍ତୁ।